ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ସେମାନେ ଅପୁତ୍ରିକ ଥିଲେ। ପିଲାଟିଏ ପାଇଁ ସେମାନେ ଡଙ୍ଗର ଦେବୀଙ୍କୁ ଡାକୁଥିଲେ। ଦୀର୍ଘ ଦିନ ଧରି ବୁଢ଼ା ବୁଢ଼ୀ ଡଙ୍ଗର ଦେବୀଙ୍କୁ ପ୍ରାର୍ଥନା କରି ଆସୁଥିଲେ। ଶେଷରେ ଡଙ୍ଗର ଦେବୀ ବୁଢ଼ା ବୁଢ଼ୀଙ୍କ ଡାକ ଶୁଣିଲେ ଏବଂ ତାଙ୍କ ଉପରେ ପ୍ରସନ୍ନ ହେଲେ। ବୁଢ଼ା ବୁଢ଼ୀ ଡଙ୍ଗର ଦେବୀଙ୍କୁ ପିଲାଟିଏ ମାଗିଲେ। ଡଙ୍ଗର ଦେବୀ ବୁଢ଼ୀକୁ କହିଲେ, ତୁମ ଗର୍ଭରୁ ପିଲାଟିଏ ନ ଜନ୍ମିଲେ ମଧ୍ୟ ମୁଁ ତୁମକୁ ଯାହା ଦେବି, ତୁମେ ଦୁହେଁ ତାକୁ ଖୁସିର ସହ ଗ୍ରହଣ କରିବ। ଡଙ୍ଗର ଦେବୀ ବୁଢ଼ା ବୁଢ଼ୀଙ୍କୁ ଜଙ୍ଗଲରେ ଏକ ନିର୍ଦ୍ଦିଷ୍ଟ ଜାଗାକୁ ଯାଇ ସେଠାରେ ଖୋଳିବାକୁ କହିଲେ ଏବଂ ସେଠୁ ଯାହା ମିଳିବ ତାକୁ ଦୁହେଁ ନିଜର ପିଲା ଭଳି ପାଳନ କରିବାକୁ କହିଲେ। ବୁଢ଼ା ବୁଢ଼ୀ ଡଙ୍ଗର ଦେବୀଙ୍କ କଥା ଅନୁସାରେ ଜଙ୍ଗଲରେ ସେହି ସ୍ଥାନକୁ ଯାଇ ଖୋଳିବାକୁ ଲାଗିଲେ। ବୁଢ଼ାର ବୁଦ୍ଧି ଖୋଳୁ ଖୋଳୁ ନୟାନ୍ତ ହୋଇଗଲା ସିନା, କିଛି ହେଲେ ମାଟି ଭିତରୁ ପାଇଲା ନାହିଁ। ବୁଢ଼ୀ ବୋଧେ ଭାବିଲା ଡଙ୍ଗର ଦେବୀ ତାଙ୍କୁ ଠକି ଦେଇଛନ୍ତି। ସେହି ମନେ ମନେ ଡଙ୍ଗର ଦେବୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲାବେଳେ ଏହି ସମୟରେ ମାଟି ଭିତରୁ ଏକ ଚୁଟିଆ ମୂଷା ଛୁଆଟି ମିଳିଲା। ବୁଢ଼ୀ ତାକୁ ମାରିଦେବାକୁ ବୁଢ଼ାକୁ କହିଲା। ବୁଢ଼ା ଡଙ୍ଗର ଦେବୀଙ୍କ କଥା ମନେ ପକାଇ କହିଲା, ବୋଧେ ଦେବୀ ଏହି ମୂଷା ଛୁଆଟିକୁ ଆମକୁ ଦେଇଛନ୍ତି। ତେଣୁ ତାକୁ ନ ମାରି ବୁଢ଼ା ବୁଢ଼ୀ ଦୁହେଁ ମୂଷା ଛୁଆଟିକୁ ନେଇ ଘରକୁ ଗଲେ। ବୁଢ଼ୀ ପ୍ରଥମେ ପ୍ରଥମେ ମୂଷା ଛୁଆଟିକୁ ଦେଖି ନାକ ଟେକୁଥିଲା। ଡଙ୍ଗର ଦେବୀ ସ୍ୱପ୍ନାଦେଶ କଲେ ଏବଂ କହିଲେ, ଏହି ମୂଷା ଛୁଆଟି ସେମାନଙ୍କର ନିଜ ବାପା ମା ଭଳି ସମ୍ମାନ କରିବ ଏବଂ ତାକୁ ନିଜ ଝିଅ ଭଳି ପାଳିବାକୁ ଦେବୀ କହି ଅନ୍ତର୍ସନ୍ନ ହୋଇଗଲେ। ମୂଷା ଛୁଆଟି ଧୀରେ ଧୀରେ ବଢ଼ି ବଡ଼ ହେଲା। ମୂଷା ଛୁଆଟି ବାପା ମାଆଙ୍କର ସେବା କରୁଥିଲା। ନିଜ ଝିଅଠାରୁ ମୂଷାଟି ତା'ର ବୁଢ଼ା ବାପା ମାଆଙ୍କର ଯତ୍ନ ନେଉଥିଲା। ବୁଢ଼ା ବୁଢ଼ୀ ଝିଅର ବାହାଘର ପାଇଁ ଯୋଜନା କଲେ। ଝିଅ ପାଇଁ ବର ଖୋଜିଲେ। ବର କେଉଁଠି ମିଳିବ? ମୂଷାକୁ ବାହା ହେବ କିଏ? ବୁଢ଼ାର ବର ଖୋଜୁ ଖୋଜୁ ଗୋଟିଏ ଗାଁରେ ପହଞ୍ଚିଲା। ସେଇ ଗାଁରେ ଗୋଟିଏ ପଙ୍ଗୁ ପିଲାଟିଏ ଥାଏ। ବୁଢ଼ା ନିଜର ଝିଅକୁ ମୂଷା ବୋଲି ପରିଚୟ ନ ଦେଇ ମଣିଷ ବୋଲି କହୁଥିଲା। ସେ ଗାଁରେ ପହଞ୍ଚି ତା'ର ଝିଅ ପାଇଁ ପ୍ରସ୍ତାବ ଦେବାରୁ ଗାଁ ଲୋକେ ମଧ୍ୟ ବୁଢ଼ାକୁ ଠକିବାକୁ ଚେଷ୍ଟା କରି ସେହି ପଙ୍ଗୁ ପିଲାଟିକୁ ବୁଢ଼ାର ଝିଅକୁ ବାହା କରିବା ପାଇଁ କହିଲେ। ବୁଢ଼ା ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଗଲା। ତାପରେ ବୁଢ଼ା ପଙ୍ଗୁକୁ ଘର ଜ୍ୱାଇଁ କରି ନେଇଗଲା। ପୁଅ ଘର ଲୋକ ମଧ୍ୟ ଝିଅକୁ ନ ଦେଖି ବାହାଘର କରିଦେଲେ। ବୁଢ଼ା ପଙ୍ଗୁ ବରକୁ ନିଜର ଜ୍ୱାଇଁ କରି ନେଇଗଲା। ଜ୍ୱାଇଁ ଯେତେବେଳେ ଘରେ ପହଞ୍ଚି ଦେଖିଲା, ବୁଢ଼ାର ଝିଅ ଫିଅ କେହି ନାହାନ୍ତି। ମୂଷାଟିକୁ ବୁଢ଼ା ତା'ର ଝିଅ ଭଳି ପାଳିଛି। ବୁଢ଼ାର କିନ୍ତୁ ବହୁତ ଧନ ଥିଲା। ଧନ ଲୋଭରେ ପଙ୍ଗୁ ବୁଢ଼ା ଘରେ ଘର ଜ୍ୱାଇଁ ଭାବେ ରହିଲା। ବୁଢ଼ା କିନ୍ତୁ ନିଜର ଜ୍ୱାଇଁକୁ କହିଲା, ଡଙ୍ଗର ଦେବୀ କହିଛନ୍ତି ଏହି ମୂଷା ଦିନେ ସୁନ୍ଦରୀ ନାରୀଟିଏ ହେବ। ସେଦିନ ଆସିଲେ ସେ ମୂଷାରୁ ମଣିଷ ହେବ। ତେବେ ସେଦିନକୁ ଅପେକ୍ଷା କରିବାକୁ ପଡ଼ିବ। ବୁଢ଼ାର ଏହି କଥା ଶୁଣି ପଙ୍ଗୁ ତା'ର ମୂଷା ସ୍ତ୍ରୀ ସାଙ୍ଗରେ ବେଶ୍ କିଛି ଦିନ ଶ୍ୱଶୁର ଘରେ ରହିଲା। ଦିନେ ବରଘର ଲୋକ ପୁଅ ବୋହୂକୁ ବୁଲାଇ ନେବାକୁ କହିଲେ। ବୁଢ଼ାର ଏଇଠି ଅକଲ ଗୁଡୁମ ହୋଇଗଲା। ସେ କ'ଣ କରିବ ଚିନ୍ତା କରୁଥାଏ। ବୁଢ଼ା ଏକ ପାଲିଙ୍କିରେ ଜ୍ୱାଇଁକି ବସାଇଲା ଏବଂ ସବାରିରେ ନିଜ ଝିଅ ମୂଷାକୁ ବସାଇଲା। ଝିଅ ଜ୍ୱାଇଁ ସବାରି ପଲିଙ୍କରେ ବସି ଜ୍ୱାଇଁ ଘରକୁ ଗଲେ। ଯେମିତି ଜ୍ୱାଇଁ ଘରେ ପହଞ୍ଚିଛନ୍ତି, ପୁଅ ଘର ଲୋକ ପୁଅ ବୋହୂକୁ ସଙ୍ଖାଳି ନେବାକୁ ଆସିଲେ। ପୁଅ ତାର ପାଲିଙ୍କିରୁ ଉଠି ନିଜ ଘରକୁ ଗଲା। ତେବେ ଯେତେବେଳେ ସ୍ତ୍ରୀ ଲୋକମାନେ ବୋହୂକୁ ନେବାକୁ ଆସିଲେ, ସବାରିଟି କବାଟ ଖୋଲିଦେଲା। ସବାରି ଭିତରେ କେହି ନଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପୁଅ ଘର ଲୋକେ ବୋହୂକୁ ନ ଦେଖି ବ୍ୟସ୍ତ ହୋଇପଡ଼ିଲେ। ଝିଅର ବାପା କହିଲେ, ବୋଧେ ଏହି ସବାରିବାଲା ବାଟରେ କେଉଁଠି ଝିଅକୁ ଛାଡ଼ିଦେଇ ଆସିଛନ୍ତି କି କ'ଣ? ବୋହୂକୁ ନ ପାଇ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ଏହି ସମୟରେ ସବାରିରୁ ଏକ ଛୋଟିଆ ମୂଷା ବାହାରି ପଡ଼ି ଡେଇଁ ଡେଇଁକା ଘର ଭିତରକୁ ଚାଲିଯାଉଥିଲା। କିଛି ଲୋକ ଏହି ମୂଷାଟିକୁ ମାରିବାକୁ ଗୋଡ଼ାଇଲେ। ଏହା ଦେଖି ମୂଷାର ବାପା ଓ ପଙ୍ଗୁ ସ୍ୱାମୀ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ସେମାନେ ମନା କରୁ କରୁ କିଛି ଲୋକ ମୂଷାଟିକୁ ମାରିଦେଲେ। ମୂଷାଟିକୁ ମାରିଦେବା ଦେଖି ଝିଅର ବାପା ଓ ପଙ୍ଗୁ ସ୍ୱାମୀ ଦୁଃଖରେ ଅଚେତ ହୋଇ ପଡ଼ିଗଲେ। ଏହି ସମୟରେ ସେଠାରେ ଜଣେ ସୁନ୍ଦରୀ ଝିଅର ଆବିର୍ଭାବ ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ତାପରେ ଝିଅର ବାପା ଓ ପଙ୍ଗୁ ସ୍ୱାମୀ ଏହି ସୁନ୍ଦରୀ ସ୍ତ୍ରୀ ଲୋକଟିକୁ ଦେଖି ତାଙ୍କର ଝିଅ ଓ ପତ୍ନୀ ବୋଲି ଚିହ୍ନି ପାରିଲେ ଏବଂ ସମସ୍ତେ ଘଟଣା ଘରର ଲୋକଙ୍କ ଆଗରେ ବର୍ଣ୍ଣନା କଲେ। ଏକଥା ଶୁଣି ଘର ଲୋକେ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେଲେ। ଏହାପରେ ବୁଢ଼ା ଓ ତାର ଝିଅ ଜ୍ୱାଇଁକୁ ନେଇ ଖୁସି ମନରେ ଘରକୁ ଫେରିଲା।
ଘରେ ବୁଢ଼ୀ ଏହା ଦେଖି ଆନନ୍ଦରେ ନାଚି ଉଠିଲା। ଏତେ ସୁନ୍ଦର ଝିଅକୁ ଦେଖି ବୁଢ଼ା ଓ ବୁଢ଼ୀ ଡଙ୍ଗର ଦେବୀଙ୍କ ଉପରେ କୃତଜ୍ଞତା ଜ୍ଞାପନ କଲେ ଏବଂ ଖୁସିରେ ରହିଲେ।